ଦିବ୍ୟ ଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଆଜିର ଏହି ଶୁଭ ସନ୍ଧ୍ୟାରେ ସର୍ବପ୍ରଥମେ ଦିବ୍ୟ ଜନନୀ ଓ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ କୃତଜ୍ଞତା ଭରା ପ୍ରଣାମ ଜଣାଉଛି। ଆଜିର ଏଇ ସାନ୍ଧ୍ୟ ପାଠଚକ୍ରକୁ ସମସ୍ତ ଅପା ଭାଇମାନଙ୍କୁ ସ୍ୱାଗତ କରିବା ସହିତ ସମସ୍ତଙ୍କ ହୃଦୟରେ ମାଙ୍କର ଓ ପ୍ରଭୁଙ୍କର ସେଇ ଦିବ୍ୟ ଉପସ୍ଥିତିକୁ ପ୍ରଣାମ ଜଣାଉଛି। ଆଜିର ପାଠଚକ୍ରର ପ୍ରାର୍ଥନା କରୁଛି ମା ସମସ୍ତଙ୍କୁ କୃପା କରନ୍ତୁ, ମାଙ୍କର ପ୍ରେରଣାରେ ହିଁ ପ୍ରତ୍ୟେକ ବାକ୍ୟ ପରିଚାଳିତ ହେଉ। ଆମେ ଯୋଡ଼ି ହେଇଥିବା ସମସ୍ତ ଅପା ଭାଇମାନଙ୍କ ହୃଦୟରେ ମା ହିଁ ଶୁଣନ୍ତୁ, ପ୍ରଭୁ ଶୁଣନ୍ତୁ ଏବଂ ବୁଝନ୍ତୁ, ସମସ୍ତଙ୍କୁ ପ୍ରସ୍ତୁତ କରାନ୍ତୁ ତାଙ୍କର ଦିବ୍ୟ ବାଣୀକୁ ଆମ ନିଜ ବ୍ୟକ୍ତିଗତ ଜୀବନରେ କାର୍ଯ୍ୟରେ ଲଗେଇବା ପାଇଁ ମାଙ୍କ ପାଖରେ ନିରନ୍ତର ପ୍ରାର୍ଥନା କରିବା। ବର୍ତ୍ତମାନ ଆଜିର ଆଲୋଚନାର ବିଷୟବସ୍ତୁକୁ ଆମେ ଆସିବା। ସମୟକୁ ସମ୍ମାନ ଦେଇ ଆମର ଯେତିକ ସମୟ ସାପେକ୍ଷ ରହିଛି ଆମେ ଯଥାସମ୍ଭବ ଚେଷ୍ଟା କରିବା ମା ପ୍ରଭୁଙ୍କ କୃପାରୁ ଆମେ ଯେଭଳି ଭାବରେ ମା ପ୍ରଭୁ ବୁଝେଇବେ ସେଇଭଳି ସ୍ତରରେ ଆମେ କଥାବସ୍ତୁକୁ ବୁଝିବା ଏବଂ ତାଙ୍କ କାର୍ଯ୍ୟରେ ଲଗେଇବା ପାଇଁ ପ୍ରୟାସ କରିବା। ଏହି ସର୍ବୋତ୍ତମ ଆବିଷ୍କାରର ବିଷୟବସ୍ତୁ ଯେତେବେଳେ ଆମେ ଆଲୋଚନା କରନ୍ତି, ବାସ୍ତବରେ ଅନୁଭବ ହୁଏ, ଅନୁଭବ ଆସେ ଯେ ଆମ ପାଖରେ ମା ହିଁ ରହି ପ୍ରତ୍ୟେକ କଥାବସ୍ତୁକୁ ଆମକୁ କହୁଛନ୍ତି ଏବଂ ଆମକୁ ସେଇ ଦିଗରେ ପରିଚାଳିତ କରୁଛନ୍ତି। ଆମେ ପ୍ରଥମରେ ଆରମ୍ଭ କରିବା, ଆମ ଭିତରେ ବାସ୍ତବରେ ଯାହା କିଛି ଆଧ୍ୟାତ୍ମିକତା ଅଛି ସବୁଗୁଡାକ ଏକାଠି ହେଇକି ଅଛି ଏବଂ ଆମେ ସେଇଠି ପହଞ୍ଚିବା ପାଇଁ କିମ୍ବା ଗୋଟିଏ ଗୋଟିଏ ଚେତନାର ବିଘଟିତ ହୋଇକି ସେଇ ପଏଣ୍ଟରେ ଯାଇକି ପହଞ୍ଚିବା ଯୋଉଠି ଆମର ଲକ୍ଷ୍ୟ। ଗୋଟିଏ ଧାରାରେ ଯାହାକି ଧୀରେ ଧୀରେ ଯାହାକି ସେଠି ପହଞ୍ଚି ପାରିବ, ସବୁ କିଛି ଛାଡି ଦେଇକି ଜଣେ ସେଠି ପହଞ୍ଚି ପାରିବ କି? ଏ ଦିଟା ଭିତରୁ କୋଉଟା ଗଭୀର ବୋଲି କିଏ କହିପାରିବ? ସବୁ କିଛି ନେଇକି ଆମକୁ ସେଇଠି ପହଞ୍ଚିବାକୁ ପଡିବ ନା ସବୁ କିଛି ଛାଡିକି ଆମକୁ ସେଇଠି ପହଞ୍ଚିବାକୁ ପଡିବ? ତେଣୁ ଗୋଟେ ମେସେଜରୁ ଆମେ ଷ୍ଟାର୍ଟ କରିବା। Concentrated love has a profundity of its own which cannot be measured. Concentrated wisdom has a wider profounding, but one cannot say that it is deeper. ଦିଟା କଥା ଆମେ ବୁଝୁଛନ୍ତି, ବ୍ୟକ୍ତି ଭାବରେ ଏକୀଭୂତ ହୋଇ ତମେ ଡିଭାଇନଙ୍କ ସହିତ ଏକୀଭୂତ ହବ। ଆମକୁ ଭଲ ପାଇବାକୁ ପଡିବ ଡିଭାଇନଙ୍କ ସହିତ ଏକୀଭୂତ ହୋଇକି, ସେତେବେଳେ ଡିଭାଇନଙ୍କ ସହିତ ଏକୀଭୂତ ହବ, ସେତେବେଳେ ହିଁ ଦିବ୍ୟାନନ୍ଦ ପ୍ରାପ୍ତ ହେବ କିମ୍ବା ସମସ୍ତଙ୍କ ଭିତରେ ଏବଂ ସମଗ୍ର ପାର୍ଥିବ ଚେତନାରେ ଦିବ୍ୟ ପ୍ରାପ୍ତ ଏବଂ ଆନନ୍ଦ ପ୍ରାପ୍ତ ହେଇପାରିବ। ଏକାଠି ଯାତ୍ରାରେ କିମ୍ବା ଇଣ୍ଡିଭିଜୁଆଲ ଯାତ୍ରା କର ଆଉ ଆନନ୍ଦ ପ୍ରାପ୍ତ କରିବା କଥା, ସେ ଆନନ୍ଦ ପାଇବ। ଏଠି କୁହାହଉଛି ଆ ଭିତରୁ ଯୋଉ ଗଭୀର ତତ୍ତ୍ୱଟା ଅଛି, ବ୍ୟକ୍ତିଗତ ଭାବରେ ଏକାଗ୍ର ରହି ଈଶ୍ୱରଙ୍କୁ ପ୍ରାପ୍ତ ହୋଇ ତାଙ୍କ ସହିତ ଏକାତ୍ମତା ହେବ, ଯେମିତି ଆନନ୍ଦ ପାଇବ ସେମିତି ଜ୍ଞାନ ଧାରଣ କରିକି ମଧ୍ୟ ଈଶ୍ୱରଙ୍କ ସହିତ ଏକାତ୍ମତା ହେବ ଏବଂ ତାଙ୍କୁ ମଧ୍ୟ ତୁମେ ଉପଲବ୍ଧି କରିପାରିବ। ଆମେ ଜାଣିଛନ୍ତି ଆଜିର ବିଷୟବସ୍ତୁ ଯେତେବେଳେ ଆଲୋଚନା ଆମେ ପର୍ଯ୍ୟାୟକୁ ଯିବା, ଆମେ ତାର ନିର୍ଯାସଟିକୁ ବାହାର କରିକି ଆମେ ଆଲୋଚନା କରୁଛନ୍ତି। ଯେତେବେଳେ ବିଶ୍ୱାତୀତ ଜଗତର ସତ୍ୟ ଯେତେବେଳେ ପାର୍ଥିବ ଚେତନା ଭିତରକୁ ପ୍ରବେଶ କରେ, ସେ କଣ କରେ ନା ବିକୃତ ହେଇକି ପ୍ରକାଶିତ ହୁଏ। କାରଣ ତାର ଯୋଉ ଇଣ୍ଟେନ୍ସିଟି ଅଛି ଗୋଟାଏ ଜାଗାରେ କେନ୍ଦ୍ରୀଭୂତ ନ ହେଇକି ଖେଳିକି ଯାଏ। କାରଣ ସତ୍ୟଟା କଣ ପୁରା ସବୁ ଜାଗାରେ ବିଚ୍ଛୁରିତ ହେଇକି ପଡୁଛି, ତେଣୁ ପୃଥିବୀ ସେଇଭଳି ଭାବରେ ଗୋଟେ ପ୍ୟୁରିଟି ହେଇନାହିଁ। ତେଣୁ ଯେତେବେଳେ ଜଣେ ମନେକର ମନ ଦ୍ଵାରା କିମ୍ବା କୌଣସି ଅଂଶରେ ସତ୍ୟକୁ ପ୍ରକାଶ କରିବାକୁ ଯାଉଥିବ କିମ୍ବା ଏଇ ଶରୀରରେ ପ୍ରକାଶ କରିବାକୁ ଯାଉଥିବ, ଯଦି ଯାତ୍ରା ଆରମ୍ଭ କରିବ, ପୃଥିବୀ ଯେତେ ଯେତେ ଆଗକୁ ବଢିବ, ବିଭବ ତାର ଏସ୍ପେକ୍ଟ ଗୁଡ଼ିକ ଏକତ୍ରିତ ହେଇକି ତାକୁ କେନ୍ଦ୍ରୀଭୂତ କରିବ, ତାକୁ ଅଧିକରୁ ଅଧିକ କ୍ରିୟାଶୀଳତା କରିବ। ଏଇଟା ହଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଆମେ ଅଜ୍ଞାନ ବଶତଃ ହେଇକି ଭାବିଦଉ ଯେ ଏଇ ପୃଥିବୀରେ କିଛି ହେଇପାରିବ ନାହିଁ। କିନ୍ତୁ ଏଠି ସ୍ପଷ୍ଟ ଭାବରେ ଆମକୁ ବୁଝାଯାଇଛି, ଯେତେବେଳେ ଜଣେ କୌଣସି ଅଂଶରେ ସତ୍ୟକୁ ପ୍ରକାଶ କରିବାକୁ ଇଚ୍ଛା କରୁଥାଏ, ତେଣୁ ସେ ଯଦି ପ୍ରକୃତରେ ସତ୍ୟ ସହିତ ଚାଲିବାକୁ ଆରମ୍ଭ କରିବ, ପୃଥିବୀ ଯେତେ ଯେତେ ଆଗକୁ ବଢିବ, ଆସ୍ପେକ୍ଟ ଗୁଡ଼ିକ ଏକତ୍ରିତ ହୋଇ ତାକୁ କେନ୍ଦ୍ର କରିକି କେନ୍ଦ୍ରୀଭୂତ ହେବ, ତାକୁ ଅଧିକରୁ ଅଧିକ ଶକ୍ତିଶାଳୀ କରିବ। ତେଣୁ ସେଇ କଥା ଆଧ୍ୟାତ୍ମିକ ଦିଗରେ ଯେତେବେଳେ ଅଧିକ ଅନୁଭବ ଆସିବ, ଯେତେବେଳେ ଆମ ଭିତରେ ଗୋଟେ ସ୍ପିରିଚୁଆଲାଇଜେସନ ଆସିବ, ନିଜ ଭିତରେ ସମସ୍ତଙ୍କୁ ଏବଂ ସମସ୍ତଙ୍କ ଭିତରେ ନିଜକୁ ଦେଖିବା ହଉଛି ଆଧ୍ୟାତ୍ମିକରଣ। ଏଇ କଥାଟିକୁ ଆମକୁ ଜାଣିବାକୁ ପଡିବ। ଆମେ ଯୋଉ ଭଗବାନ କୋଉଠି ଅଛନ୍ତି ସେମିତି କିଛି ଆଇଡେଣ୍ଟିଫିକେସନ ଆମେ ପ୍ରକୃତିରେ ଦେବା, ତାହେଲେ ଆମ ଭିତରେ ସେ ଆଧ୍ୟାତ୍ମିକରଣ ଆଣିବାକୁ ପଡିବ। ନିଜ ଭିତରେ ସମସ୍ତଙ୍କୁ ଦେଖିବି, ସମସ୍ତଙ୍କ ଭିତରେ ନିଜକୁ ଦେଖିବି, ବ୍ରହ୍ମ ଚେତନାରେ ଲୀନ ହୋଇଯିବା ଏବଂ ଏ ବିଶ୍ୱ, ତେଣୁ ବସୁଧୈବ କୁଟୁମ୍ବକମ୍। ତେଣୁ ଆପଣଙ୍କର ଗୋଟେ ସ୍ପିରିଟ ସେଣ୍ଟ୍ରାଲରୁ ରିଏଲାଇଜ ହୋଇକି ବ୍ୟାପକ ଭାବରେ ଅନୁଭୂତ ହବ ଯେ ତାର ଗୂଢ଼ ରହସ୍ୟଟିକୁ ଆମକୁ ଜାଣିବାକୁ ପଡିବ। ଜଣେ ଯେତେବେଳେ ମନରୁ ବାହାରକୁ ପଳେଇବ, ସେତେବେଳେ ସିଏ ସେପାରେଟ ଜିନିଷ ଗୁଡ଼ିକ ଦେଖୁଥିବ, କିଏ ବଡ କିଏ ସାନ। ସେଇଥିରୁ ଯଦି ସିଏ ବାହାରକୁ ଆଉ ଟିକେ ପଳେଇବ, ଆଉ ଟିକେ ଉପରକୁ ଦେଖିବ ଯେ ସେଠି କେହି ବି ଅଲଗା ନୁହନ୍ତି, ଏଗୁଡ଼ିକ ଏକ, ସବୁଗୁଡ଼ିକ ଏକ, ସବୁଗୁଡ଼ିକ ଭଗବାନଙ୍କ ଦ୍ୱାରା ସୃଷ୍ଟି ହେଇଛି ଏବଂ ସବୁର ଉତ୍ସ ହଉଛନ୍ତି ଜଣେ, ସବୁର ଉତ୍ସ ହଉଛନ୍ତି ସେ ଭଗବାନ। ଏଇ କଥାଟିକୁ ଆମକୁ ଜାଣିବାକୁ ପଡିବ। ତେଣୁ ଆମେ ଯେହେତୁ ଗୋଟେ ମନର ଗୋଟେ ଚିନ୍ତା କରୁଛନ୍ତି, ସବୁ ଜିନିଷ ଗୋଟେ ସେପାରେଟ ଦେଖୁଛନ୍ତି, ଇଏ ବଡ ଇଏ ସାନ, ଆ ପାଖରେ ଏଇ ଗୁଣ ଅଛି, ଆ ପାଖରେ ଏଇ ଗୁଣ ନାହିଁ, ଏଇଟା ଭୁଲ ଏଇଟା ଠିକ, ଏଇଥିରୁ ଯଦି ଟିକେ ଆମେ ଉପରକୁ ଯିବା, ସେଇ ସ୍ତରରେ ଯଦି ପହଞ୍ଚିବ, ସେଠି ଆପଣ କିଛି ଅଲଗା ଦେଖିବେ ନାହିଁ। ସବୁ ଗୁଡ଼ିକ ହଉଛି ସେ ଗୋଟିଏ ଉତ୍ସରୁ ତିଆରି, ସମସ୍ତେ ହଉଛନ୍ତି ଆମ ପରିବାର। ଏ ବିଶ୍ୱ, ଏଇ ଯୋଉ କୁହାଯାଇଛି ବସୁଧୈବ କୁଟୁମ୍ବକମ୍, ତେଣୁ ସାରା ବିଶ୍ୱ ହଉଛି ମୋର ପରିବାର, ସାରା ବିଶ୍ୱରେ ସମସ୍ତେ ହଉଛନ୍ତି ମୋର ଭାଇ ଭଉଣୀ। ତେଣୁ ଜଡ଼ ଭିତରେ ଯୋଉ ନିଶ୍ଚେତନା ଅଛି, ନିଶ୍ଚେତନା ଭିତରେ ପଡିକି ବିଭିନ୍ନ ପ୍ରକାର ବିକୃତ ହେଇକି ରହିଛି। ମାଇଣ୍ଡ ଯେତେବେଳେ ଉପରକୁ ପଳେଇବ, ସେ ଆଉ ନିମ୍ନ ଦ୍ୱାରା ପରିଚାଳିତ ହେବନି, ସେ ଉଚ୍ଚତର ଚେତନା ସହ ପ୍ରଭାବିତ ହେଇକି ଆଗକୁ ଯିବ ଏବଂ ପ୍ରକୃତ ସତ୍ୟକୁ ସେ ଜାଣିପାରିବ। ଏଇ କଥାଟିକୁ ଆମକୁ ବାସ୍ତବରେ ଅନୁଭବ କରିବାକୁ ପଡିବ। ଏଇଟା ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତାପରେ ଆମେ ଦେଖିବା ସେଇ ବିଷୟବସ୍ତୁରେ ଅଛି, ତାକୁ ଆମେ ନିର୍ଯାସ କରିକି ଆମେ ଆଲୋଚନା କରୁଛନ୍ତି। ଆମେ ବାସ୍ତବିକ ଯେତେବେଳେ ଦେଖନ୍ତି ଯେ ମଣିଷ ଜୀବନ ଏକ ସାଧାରଣ ଅବସ୍ଥାରେ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ସାଧାରଣ ଅବସ୍ଥାରେ ମଣିଷ ଜୀବନ ଅଛି। ସାଧାରଣ ଅବସ୍ଥାରେ ଗୋଟେ ଏଣ୍ଟାୟାର ମଣିଷ, ସମଗ୍ର ମଣିଷ ଜାତି ତା ଜୀବନର ଯୋଉ ତାର ମନ ଅଛି, ପ୍ରାଣ ଅଛି, ଶରୀର ଅଛି, ସେଗୁଡାକ ଅଜ୍ଞାନତା ଭିତରେ ଅଛି। ସେ ଏକ ସାଧାରଣ ଜୀବନ ବଞ୍ଚୁଛି, ତାକୁ ଆମେ କହିବା ଅନଡିଭାଇନ ଲାଇଫ। ସେ ଅନଡିଭାଇନ ଲାଇଫ ସେ ବଞ୍ଚୁଛି। ତ ତାକୁ ଡିଭାଇନ ଲାଇଫ ବଞ୍ଚିବାକୁ ହେଲେ ଆମର ଯୋଉ ମନ ଅଛି, ପ୍ରାଣ ଅଛି, ଶରୀରକୁ ଟିକେ ରିଜେକ୍ଟ କରିକି ଆତ୍ମା ସହିତ ସମ୍ପର୍କ ସ୍ଥାପନ କରିବାକୁ ପଡିବ। ଏଠି ଆତ୍ମାର ଗୁରୁତ୍ୱ ଅଧିକ ମାତ୍ରାରେ ମା ଏଠି ଜୋର ଦେଇଛନ୍ତି। ଆତ୍ମା ଉପରେ ପର୍ଯ୍ୟବେସିତ ଜୀବନ ବଞ୍ଚିବା ହଉଛି ଡିଭାଇନ ଲାଇଫ। ଏ ଜାଗାରେ ଜଣେ କଣ କରିବ ନା ମନ, ପ୍ରାଣ, ଶରୀର ସହିତ ତାର ଯୋଉ ସମ୍ପର୍କ ଅଛି ତାକୁ ଉର୍ଦ୍ଧାୟିତ କରିବ। ଯେତେ ଦିନ ପର୍ଯ୍ୟନ୍ତ ଆବଶ୍ୟକ ଅଛି ତାକୁ ବ୍ୟବହାର କରିବ, କିନ୍ତୁ ତାହା ପରମାନେଣ୍ଟ ଜିନିଷ ବୋଲି ତାହା ଧାରଣା କରିବ ନାହିଁ। ଆମେ କହିବାନି ଏ ମନ ପ୍ରାଣ ଶରୀର ହଉଛି ପରମାନେଣ୍ଟ। ଆତ୍ମାରେ ଲୀନ ହବ, ଆକୁ ପ୍ରକୃତରେ ଆମେ ଗୋଟେ ଦିବ୍ୟ ଜୀବନ କହିପାରିବା ବା ଦିବ୍ୟଙ୍କ ଉପରେ ଡିପେଣ୍ଡ କରିକି ଜୀବନଟି ଯଦି ବଞ୍ଚିବା। କିନ୍ତୁ ଆମକୁ ଏଇ କନସେପ୍ଟଟାକୁ ବୁଝିବାକୁ ପଡିବ ଯେ ମନ, ପ୍ରାଣ, ଶରୀର ଆକୁ ଆମେ ଲାଇଫ କହୁଛୁ ବା ଜୀବନ କହୁଛୁ, ଏବଂ ଜୀବନ ପରେ ଆଉ ଜଣେ ଦିବ୍ୟ କିଏ ଅଛନ୍ତି କି? ଆମେ ପୂର୍ବରୁ ଏଇ କଥା ଭାବୁଥିଲୁ। ତେଣୁ ଜୀବନ ଆଉ ଭଗବାନ, ଲାଇଫ ଆଉ ଡିଭାଇନ, ଆ ସହିତ ଆର କିଛି ସମ୍ପର୍କ ନାହିଁ। ଆମେ ଅନେକ କ୍ଷେତ୍ରରେ ଭାବୁଥିଲେ, ଯୋଉଟାକୁ ଅନେକ କ୍ଷେତ୍ରରେ ଶଙ୍କରାଚାର୍ଯ୍ୟ କହିଛନ୍ତି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ତେଣୁ divine is true, life is false. ତେଣୁ ଡିଭାଇନ ଲାଇଫ ମାନେ ସେମାନେ କଣ ବୁଝେ, ଲାଇଫକୁ ରିଜେକ୍ଟ କରିକି ଡିଭାଇନଙ୍କ ସହିତ ଏକାତ୍ମତା ହେବା, that is called a divine life ବା ଦିବ୍ୟ ଜୀବନ ବୋଲି କହୁଥିଲେ। କିନ୍ତୁ ପ୍ରଭୁ ଶ୍ରୀ ଅରବିନ୍ଦ ମା କହିଛନ୍ତି ଯେ ବ୍ରହ୍ମ ସତ୍ୟ ଜଗତ ବି ସତ୍ୟ, କିନ୍ତୁ ଉଭୟ ମିଥ୍ୟା ନୁହେଁ। ତାର କାରଣ କହୁଛନ୍ତି, ରୂପକଳ୍ପ ହିସାବରେ କହୁଛନ୍ତି ଯେ ଯଦି ସୂର୍ଯ୍ୟ ସତ୍ୟ, ତାହେଲେ ସୂର୍ଯ୍ୟଙ୍କର ଆଲୋକ ବି ସତ୍ୟ। ସୂର୍ଯ୍ୟଙ୍କର ଆଲୋକ ଯେତିକି ସତ୍ୟ, ସୂର୍ଯ୍ୟ ବି ସେତିକି ସତ୍ୟ। ସେଇଥିପାଇଁ ଯଦି ଡିଭାଇନ ସତ୍ୟ, ତାହେଲେ ଲାଇଫ ବି ସତ୍ୟ। କିନ୍ତୁ ଏପର୍ଯ୍ୟନ୍ତ ଡିଭାଇନ ଲାଇଫରେ ମ୍ୟାନିଫେଷ୍ଟ ହୋଇନାହିଁ। ଟ୍ରାଡିସନାଲ କନସେପ୍ଟ ସେମାନେ ଲାଇଫକୁ ଛାଡ଼ି ଦେଇଛନ୍ତି, ଡିଭାଇନ ପଛରେ ସେମାନେ ଗୁଡାନ୍ତି। କିନ୍ତୁ ଆମ ଯୁଗର ସ୍ପଷ୍ଟ ଭାବରେ କୁହାହଉଛି ଯେ ଏଥିରେ ଆମର ପୂର୍ଣ୍ଣତା ଆସିବନି। ଜୀବନର ବାକି ଲାଇଫଟା ଆମର ଯୋଉ ନଷ୍ଟ ହବ, ଡିଭାଇନ ଲାଇଫ ଆସିବ, ସେମିତି ନାହିଁ। ଲାଇଫ କେତେବେଳେ ଆସିବ? ଯଦି ଜଗତ ଏବଂ ସ୍ୱର୍ଗ ଅଲଗା ଅଲଗା ଜଣେ ବିଚାର କରିବ, ଏଇଟା କଣ ଲାଇଫ କି? ତେଣୁ ଆମକୁ ବୁଝିବା ପାଇଁ ପଡିବ, ଜୀବନକୁ ହିଁ ଦିବ୍ୟ କରିବା, ଏକ ଦିବ୍ୟ ଜୀବନ, ଯାହାକୁ ଲାଇଫକୁ ରିଜେକ୍ଟ କରିକି ଡିଭାଇନ ସହିତ ମିଶିବା ନୁହେଁ। ତେଣୁ ଇଏ ଜୀବନକୁ ହିଁ ଦିବ୍ୟ କରିବା, ଏଇ ଆମର ଯୋଉ ମନ ପ୍ରାଣ ଶରୀର ଯୋଉ ଜୀବନଟିକୁ ବଞ୍ଚୁଛୁ, ତାକୁ ଆମେ ଭଗବତମୟ କରିବା। କିନ୍ତୁ ପୁରୁଣା ଯୁଗ କହିଛନ୍ତି, ସେମାନେ କହିଛନ୍ତି ଏଠି କିଛି ହୋଇପାରିବ ନାହିଁ, ଭଗବାନ ପୃଥିବୀରେ କେବେ ମିଳିବେ ନାହିଁ, ଭଗବାନଙ୍କୁ ମିଳିବାକୁ ହେଲେ ପୃଥିବୀ ତ୍ୟାଗ କରିବାକୁ ପଡିବ, ପୃଥିବୀ କେବେ ବି ପରଫେକ୍ଟ ହୋଇପାରିବ ନାହିଁ, ଯେତେବେଳେ ଭଗବାନଙ୍କ ସହିତ ଲୀନ ହେବ, ତେଣୁ ଆପଣଙ୍କୁ ସେଇ ସାକେତ ଗୋଲକ ସେଇଠି ଯିବାକୁ ପଡିବ। ଏ ଜାଗାରେ ଗୋଟେ ସୁନ୍ଦର କନସେପ୍ଟ ଆମେ ଆଲୋଚନା ପର୍ଯ୍ୟାୟକୁ ନେବା। ଯଦି ଆମର ଅଲ୍ଟିମେଟ ଏମ୍ ହଉଛି ମୃତ୍ୟୁ, ତାହେଲେ ଜୀବନ ଅଛି କାହିଁକି? ଯଦି ଅଲ୍ଟିମେଟ ଏମ୍ ହଉଛି ଆମର ସେପାରେସନ ବା ବିଚ୍ଛେଦ, ତାହେଲେ ମିଳନ କାହିଁକି ହେଇଥିଲା? ଯଦି ଅଲ୍ଟିମେଟ ଏମ୍ ହଉଛି ପ୍ରଳୟ ବା ଧ୍ୱଂସ, ତାହେଲେ ସୃଷ୍ଟିର ଲକ୍ଷ୍ୟ କଣ ଥିଲା? ଏ କଥା ଗୁଡ଼ିକ ଆମକୁ ବାସ୍ତବିକ ପଚାରିବାକୁ ପଡିବ, ଆମକୁ ହୃଦୟଙ୍ଗମ କରିବାକୁ ପଡିବ ଯେ ଟ୍ରାଡିସନାଲ କନସେପ୍ଟ ଯେ ସୃଷ୍ଟି ହେଇଛି ଧ୍ୱଂସ ହେବା ପାଇଁ, ଜୀବନ ଅଛି ମୃତ୍ୟୁ ହେବା ପାଇଁ ଏବଂ ପ୍ରେମ ଅଛି ବିଚ୍ଛେଦ ହେବା ପାଇଁ। କିନ୍ତୁ ମା କହୁଛନ୍ତି, ମା ସେ କଥା କହୁନାହାନ୍ତି। ମା ନିଶ୍ଚିତ ଭାବରେ କହୁଛନ୍ତି, ତମେ ଯଦି ଏଇଭଳି ଲକ୍ଷ୍ୟରେ ଜୀବନ ବଞ୍ଚିବ, ତାହେଲେ ତୁମେ ଅଧା ବାଟ ରହିଯିବ। ପ୍ରକୃତ ଜୀବନଟା ମୃତ୍ୟୁରେ ଲୀନ ହେବା ପାଇଁ ସୃଷ୍ଟି ହେଇନାହିଁ, ଜଗତଟି ପ୍ରଳୟ ଭିତରେ ଲୀନ ହେବା ପାଇଁ ସୃଷ୍ଟି ହେଇନାହିଁ, କିମ୍ବା ଆମେ ପରସ୍ପର ସହିତ ବିଚ୍ଛେଦ ହେବା ପାଇଁ ମିଶି ନାହିଁ, ବରଂ ଗୋଟେ ହାୟର ଫୁଲଫିଲମେଣ୍ଟ ପାଇଁ ଆମେ ମିଶିଛୁ। ତେଣୁ କାହିଁକି କୁହାଯାଇଛି ବସୁଧୈବମ କୁଟୁମ୍ବ? କାହିଁକି? ତା କାରଣ ହଉଛି ଆମର ଗୋଟେ ହାୟର ଫୁଲଫିଲମେଣ୍ଟ ଅଛି। ଏ ଜଗତ ସୃଷ୍ଟି ହେଇଛି, ଏ ଜଗତ ଦିବ୍ୟରେ ପରିଣତ ହେବ। ଲାଇଫ ସୃଷ୍ଟି ହେଇଛି, ଲାଇଫଟା ଦିବ୍ୟରେ ପରିଣତ ହେବ। The life itself is divine ହେବ। ଏଇ ଯୋଉ ଆମର ଜୀବନ ଅଛି, ଜୀବନଟା ଦିବ୍ୟ ଜୀବନରେ ପରିଣତ ହେବ। କିନ୍ତୁ ସେମାନେ ଡିଭାଇନ ଲାଇଫକୁ ବୁଝୁଥିଲେ ଭଗବତ ଦିବ୍ୟ ଆଧ୍ୟାତ୍ମିକ, ମାନେ ଆଧ୍ୟାତ୍ମିକ ସତ୍ତା ଗୋଟେ କୋଉଠି ଅଛନ୍ତି, ବ୍ରହ୍ମ ବୋଲି ସେମାନେ କହୁଥିଲେ। ତେଣୁ ଆମକୁ ମନ, ପ୍ରାଣ ଏବଂ ଦୁର୍ବଳତା ଯାକୁ ଅଛି ଅତିକ୍ରମ କରିକି ଆମକୁ ସେଇ ଜଗତରେ ପହଞ୍ଚିବାକୁ ପଡିବ। ତେଣୁ ମା କହିଛନ୍ତି, ଏଇ ମଣିଷ ହିଁ ଦିବ୍ୟ ଜୀବନ ପ୍ରାପ୍ତ କରିବ। ତାର entire life has become as a divine life. ଏ ପୃଥିବୀ ହିଁ ଦିବ୍ୟ ହବ। ତେଣୁ କୌଣସି ବସ୍ତୁକୁ ଆମେ ଛାଡି ପାରିବା ନାହିଁ। ଯଦି ଭଗବାନ ଆମ ପାଇଁ ସବୁ କିଛି ତିଆରି କରିଛନ୍ତି, ତାହେଲେ ପୃଥିବୀ ଯଦି ଭଗବାନ ତିଆରି କରିଛନ୍ତି, ତାହେଲେ ପୃଥିବୀର ପ୍ରତ୍ୟେକ ବସ୍ତୁ ମଧ୍ୟ ଭଗବାନ ଆମେ ଦେଖିପାରିବା। ସେଇଭଳି ଆମର ଦୃଷ୍ଟି ରହିଥିବା ଦରକାର। ସେଟାକୁ କିଏ ଦେଖିପାରିବ? ଯାହାର ସାମଗ୍ରିକତା ଦୃଷ୍ଟିଭଙ୍ଗୀ ଅଛି। ଆମେ ଆରଥର ମଧ୍ୟ ପୂର୍ବଥର ଆମେ ଆଲୋଚନା କରିଥିଲୁ ଯେ ବହୁତ ଚମତ୍କାର କଥାଟିଏ, ଯେତେବେଳେ ଆମର ବାସ୍ତବ ଅନୁଭୂତିଟି ନ ଆସେ, ସେ ବାସ୍ତବ ଅନୁଭୂତି ଆସିବା ପୂର୍ବରୁ ଆମେ କଳ୍ପନାକୁ ମଧ୍ୟ ବ୍ୟବହାର କରି ସେଇ ସ୍ତରକୁ ଯିବା ପାଇଁ ପ୍ରୟାସ କରିବା ଉଚିତ। ଜଣେ ଯଦି ବାସ୍ତବ ଜିନିଷ ଅନୁଭୂତି ନ ଆସେ, ତାକୁ କଳ୍ପନା କରିବ, ଟିକେ ଗଭୀର ସହିତ ଧ୍ୟାନ କରିବ, କଳ୍ପନା ଟିକେ ବିସ୍ତାରିତ ହୁଏ ଏବଂ ଗଭୀର କରିକି ଆମେ ସେଇ ସ୍ତରକୁ ଯିବାକୁ କଳ୍ପନା କରିବା ବହୁତ ଆବଶ୍ୟକ। ଏବଂ ସେଇ କଳ୍ପନା ହିଁ ଆମକୁ ବାଟ କଢାଇ ଗୋଟେ ଭବିଷ୍ୟତର ଯୋଉ ମହାନ ଯଥାର୍ଥ ଅନୁଭୂତି ଆସିବ ଆମରି ଭିତରେ, ସେ କଳ୍ପନା ହିଁ ଆମ ବାଟ କଢେଇବ। ଆମେ ବାରମ୍ବାର କଳ୍ପନା କରିବା, ଅନୁଭବ କରିବା ଯେ ପ୍ରତ୍ୟେକ ବ୍ୟକ୍ତିର ସତ୍ତା ଏବଂ ବିଶ୍ୱର ବିରାଟ ସତ୍ତା ଏକ ଏବଂ ଅଭିନ୍ନ। ଆମେ ଯୋଉ ଭଗବତ ଚେତନାରୁ ସୃଷ୍ଟି ହୋଇଛୁ, ପ୍ରକୃତରେ ସେ ଭଗବତ ଚେତନା ଏବଂ ଆମ ମଧ୍ୟରେ ତତ୍ତ୍ୱ ତ କିଛି ପାର୍ଥକ୍ୟ ନାହିଁ। ଯଦି ଆମେ ଦେଖିବା ଭଗବତ ଚେତନା ଏବଂ ଆମ ଚେତନା ମଧ୍ୟରେ ତତ୍ତ୍ୱ ତ କିଛି ପାର୍ଥକ୍ୟ ନାହିଁ। ଅହଙ୍କାର କାରଣ ଯୋଗୁଁ ଆମ ଭିତରେ ଗୋଟେ ଭିନ୍ନ ବା ସେପାରେଟ ସେନ୍ସ ଅଛି ଯେ ମୁଁ ଏକ ଭିନ୍ନ ସତ୍ତା। ଏଇଟା ଅହଙ୍କାର ଯୋଗୁଁ ଆସେ, କିନ୍ତୁ ପ୍ରକୃତରେ ତାର ଆବଶ୍ୟକତା ରହିଛି। ତାର କାରଣ ଆମ ଭିତରେ ସେପାରେଟ ସେନ୍ସ ଦିଆଯାଇଛି, ଆମ ଭିତରେ ଗୋଟେ ଫ୍ରି ଏବଂ ଫ୍ରିଡମ ସେନ୍ସ କାହିଁକି ଦିଆଯାଇଛି ଯେ ମୁଁ ହେଉଛି ଭଗବାନଙ୍କ ଠାରୁ ଭିନ୍ନ। ତାର ଆବଶ୍ୟକତା ରହିଛି, ଗୋଟେ ଇଭଲ୍ୟୁସନାରୀ ଷ୍ଟେପ ହିସାବରେ ତାର ଆବଶ୍ୟକତା ରହିଛି। କିନ୍ତୁ ଯଦି ଆମ ଭିତରେ ସେ ଫିଲିଂଟା ଗୋଟେ ଦୃଢ ହେଇକି ରହିଯିବ ଯେ ମୁଁ ହେଉଛି ଅଲଗା ଏବଂ ଭଗବାନ ହେଉଛନ୍ତି ଅଲଗା, ସିଏ ମତେ ସୃଷ୍ଟି କରିଛନ୍ତି, ସିଏ ଅନେକ ଦୂରରେ ଅଛନ୍ତି, ଭିନ୍ନ ଏକ ଜଗତରେ ଅଛନ୍ତି, ତାଙ୍କ ଭିତରେ ଏବଂ ମୋ ଭିତରେ ଦୂରତା ହଉଛି ଯେ ଅସୀମ, ଯେମିତି ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଦୂରତା ବହୁତ ଆଲୋକ ବର୍ଷ। ହୁଏତ ଭଗବାନ କୋଉଠି ଆହୁରି ଉର୍ଦ୍ଧ୍ୱରେ କୋଉଠି ଗୋଟେ ଦିବ୍ୟ ସ୍ୱର୍ଗ ଅଛି, ଅନନ୍ତ ଦ୍ୱାରରେ ଅଛନ୍ତି, ତାଙ୍କ ସହିତ କନେକ୍ଟ କରିବା ବହୁତ ଅସମ୍ଭବ, କାରଣ ସିଏ ଏକ ଭିନ୍ନ ସତ୍ତା। ଯଦି ଏଇ ଫିଲିଂ ଆମ ଭିତରେ ରହିବ, ତାହେଲେ ଆମର ଯୋଉ ଅଗ୍ରଗତି ଅଛି ସେ ଅଗ୍ରଗତିର ବାଧା ନିଶ୍ଚିତ ଭାବରେ ପଡିବ। ତେଣୁ ମା କହୁଛନ୍ତି, ମାଙ୍କର ଗୋଟେ ମେସେଜ ଉପରେ ଆମକୁ ମା କହୁଛନ୍ତି ଯେ ଆମକୁ ଯିଏ ସୃଷ୍ଟି କରିଛନ୍ତି ଏବଂ ମୁଁ ଏଇ ଦିବ୍ୟ ତତ୍ତ୍ୱ, ତା ଦେହରୁ ମୋର ସୃଷ୍ଟି, ତତ୍ତ୍ୱ ତ ଆମେ ଭିନ୍ନ ନୁହଁ। ଅହଙ୍କାର ଭିତରେ ଲିମିଟେଡ କନସିୟସନେସ ଭିତରେ ରହିଛି, ତେଣୁ ସିଏ ଏଇ କଥା ଭାବେ ଯେ ଭଗବାନ ଏବଂ ମୁଁ ଅଲଗା। ତେଣୁ ତାର ପ୍ରଭାବରୁ ଆମକୁ ଲାଗୁଛି ଯେ ଆମେ ଏକ ଭିନ୍ନ ତତ୍ତ୍ୱ। ଏ ଅନୁଭୂତିଟି ଆମ ଭିତରେ ଆସିନି ଯେ ତତ୍ତ୍ୱ ତ ଏକ, ମୁଁ ଏବଂ ଭଗବାନ ଏକ, କିନ୍ତୁ ତାକୁ ଅତି କମରେ କଳ୍ପନା କରିବା, ଅନୁଭବ କରିବା, ଧ୍ୟାନର ବିଷୟବସ୍ତୁ ହିସାବରେ ନେବା, ଏଇଟା ହଉଛି ଆମର ଗୋଟେ ବିଷୟବସ୍ତୁ। ତାପରେ ଆମ ଭିତରେ ଯୋଉ ସେନ୍ସ ଅଛି ଯେ ଭଗବାନ ଆମଠାରୁ ଅନନ୍ତ ଦୂରରେ, ସେଇଟା ମଧ୍ୟ ଆମେ ଭୁଲିବା। ଆମକୁ ଅନୁଭବ କରିବାକୁ ପଡିବ ଭଗବାନ ମୋ ହୃଦୟରେ ହିଁ ଅଛନ୍ତି, ମୋ ହୃଦୟ ଭିତରେ ହିଁ ଭଗବାନ ଅଛନ୍ତି। ତେଣୁ ଆମେ ଏଇ ମେସେଜଟି କହିଥିଲୁ ଯେ go deep within yourself, your heart. Go deep within yourself, your heart, you may find me always there. ଯେ ନିଜ ହୃଦୟର ଗଭୀରକୁ ବୁଡି ଯାଅ, ତୁ ସେଇଠାରେ ମତେ ସବୁବେଳେ ପାଇବୁ। ସେ ଆମର ଅତି କ୍ଲୋଜ, ଆମ ହୃଦୟର ଅତି ନିକଟରେ ଅଛନ୍ତି, କିନ୍ତୁ ଆମ ଭିତରେ ବିଭିନ୍ନ କାରଣ ଯୋଗୁଁ ଆମ ଭିତରେ ଭୁଲ ଅନୁଭବ ଥାଏ ଯେ ଆମେ ଭାବୁ ଯେ ଭଗବାନ ବୋଧେ ଏକ ଦୂର ଦୂରାନ୍ତରେ କୋଉଠି ଅଛନ୍ତି।
ଏବଂ ଏଇ କଥାଟିକୁ ଆମକୁ ଟିକେ ଉଚ୍ଚତର ଜଗତରେ ଟିକେ ବୁଝିବା ଦରକାର। ପ୍ରକୃତରେ ଏଇ ପରିପ୍ରେକ୍ଷୀରେ ମାଙ୍କର ଗୋଟେ କାହାଣୀ ଆମେ ପୂର୍ବରୁ ମଧ୍ୟ କହିଥିଲୁ ଯେ ମାଙ୍କୁ ଗୋଟେ ପିଲାଟିଏ ପଚାରିଛି ଯେ ମା, ତୁମେ କଣ ଭଗବାନ? ମା କହିଲେ ହଁ। ମା ପୁଣି କହୁଛନ୍ତି ତୁ ବି ତ ଭଗବାନ, ତୁ ମଧ୍ୟ ଗୋଟେ ଭଗବାନ, କିନ୍ତୁ ଫରକ କଣ ଅଛି? ମା କହୁଛନ୍ତି ମୁଁ ଜାଣିଛି ମୁଁ ଭଗବାନ, କିନ୍ତୁ ତୁ ଜାଣିନୁ ତୁ ଭଗବାନ ବୋଲି। ଅନେକ କ୍ଷେତ୍ରରେ ମୋର ମଧ୍ୟ ଏଇ କଥାଟି ଆଶ୍ଚର୍ଯ୍ୟ ଲାଗେ, ଭଗବାନ ନିଜେ ମତେ କହୁଛନ୍ତି ତୁ ଭଗବାନ, ମା ଯଦି କହୁଛନ୍ତି ତୁ ଭଗବାନ ଏବଂ ତୁ ଜାଣିନୁ ତୁ ଭଗବାନ ବୋଲି, ତେବେ ଆମର ମିଶନ କଣ, ଆମର କଣ ଲକ୍ଷ୍ୟ ହେବା ଦରକାର? ଆମର ମିଶନ ହଉଛି ମୁଁ ଚେଷ୍ଟା କରିବି, ଜାଣିବା ପାଇଁ ଚେଷ୍ଟା କରିବି ଯେ ଭଗବାନ, ମୁଁ ସେ ଅନୁଭୂତି ଆଣିବା ପାଇଁ ପ୍ରୟାସ କରିବି, ମାଙ୍କ ପାଖରେ ପ୍ରାର୍ଥନା କରିବି ଯେ ମା, ମୁଁ ଅତି କମରେ ଅନୁଭବ କରିବା ପାଇଁ ଚାହୁଁଛି ତତ୍ତ୍ୱତଃ ତୁ ଏବଂ ମୁଁ ଏକ, ଏଇଟାକୁ ଅନୁଭବ କରିବା ପାଇଁ ଚେଷ୍ଟା କରିବା। ପ୍ରକୃତ ଯଥାର୍ଥରେ ମା ଏତେ ବଡ ନିର୍ଭୟ ବାଣୀଟିଏ ଦଉଛନ୍ତି। ଆଉ ଜଣେ ପ୍ରଶ୍ନ କରିଛନ୍ତି, ମଦର are you ଗଡ? ମା କହୁଛନ୍ତି ହଁ। ମା କହୁଛନ୍ତି ତୁ ବି ଭଗବାନ, କିନ୍ତୁ ଆମେ ଅଜ୍ଞାନତା ଭିତରେ ଜାଣିପାରୁନାହାନ୍ତି ଆମେ ଭଗବାନ ବୋଲି। ମା କିନ୍ତୁ ସଚେତନ ଭାବରେ ଦିବ୍ୟ ଜନନୀ ପ୍ରତ୍ୟକ୍ଷଦର୍ଶୀ, ସେ ଅନୁଭବ କରନ୍ତି, ସେ ସବୁ କାର୍ଯ୍ୟରେ ଭାଗ ନିଅନ୍ତି, ସେ ଭଗବାନ। ଏ କଥାଟିକୁ ଆମକୁ ହୃଦୟଙ୍ଗମ କରିବାକୁ ପଡିବ। ଆମେ ପ୍ରକୃତରେ କଣ କରୁଛନ୍ତି, ଆମ ଭିତରେ ଗୋଟେ ମାୟାର ଖେଳ ଚାଲିଛି, ଏଠି ଅଜ୍ଞାନତାର ଖେଳଟି ଚାଲିଛି। ଆମେ ଛଦ୍ମବେଶକୁ ରିଏଲ ବୋଲି ଭାବି ଦଉଛନ୍ତି ଏବଂ ସେଇ ଛଦ୍ମବେଶ ପରିଚୟ ଥିବା ଯଥାର୍ଥ କନସିୟସନେସଟିକୁ ଆମଠାରୁ ଅନନ୍ତ ଦୂରତା ଥିଲା ବୋଲି ଗୋଟେ ବସ୍ତୁ ବୋଲି ଭାବି ଦଉଛନ୍ତି। ଏଇଟା ଆମର ଗୋଟେ ମାୟା, ଗୋଟେ ଆମର ମାୟାର ଖେଳଟିଏ। ଅଜ୍ଞାନତା ଭିତରେ ପଡିକି ମଣିଷ ବାସ୍ତବ ଜିନିଷ ଏଟାକୁ ଅବାସ୍ତବ ଭାବୁଛନ୍ତି, ରିଏଲକୁ ସିଏ ଅବାସ୍ତବ ବୋଲି ଭାବୁଛନ୍ତି। ତେଣୁ ଆମ ଛଦ୍ମବେଶ ରିଏଲ ବୋଲି ଆମେ ଅନେକ କ୍ଷେତ୍ରରେ ଭାବି ଦଉଛନ୍ତି। ତେଣୁ ଆମକୁ ପ୍ରକୃତରେ ଜାଣିବାକୁ ପଡିବ ଯେ ଯିଏ ଆମକୁ ଅବାସ୍ତବ ଭଳି ଲାଗୁଛନ୍ତି, ଆକୁ ଆମକୁ ଅନୁଭବ କରିବା ପାଇଁ ପଡିବ ଯେ ଭଗବାନ ମୋ ହୃଦୟ ଭିତରେ ଅଛନ୍ତି। ଏଇଟା କେତେ ଜଣ ବିଶ୍ୱାସ କରିପାରନ୍ତି? ସେ କହିବେ ନାଇଁ ନାଇଁ, ଏଇଟା ଗୋଟେ ବାସ୍ତବ ସତ୍ୟ କଥା କି? ଅବାସ୍ତବ ଲାଗୁଥିଲେ ମଧ୍ୟ ପ୍ରକୃତରେ ଏହା ବାସ୍ତବ। ଆର ଗୋଟେ ଉଦାହରଣ ମଧ୍ୟ ଆମେ ଦେଇଥିଲୁ ଯେ ରାମକୃଷ୍ଣ ପରମହଂସ ଏବଂ ସ୍ୱାମୀ ବିବେକାନନ୍ଦଙ୍କର ଗୋଟେ ଚମତ୍କାର କଥୋପକଥନ ହେଇଛି। ରାମକୃଷ୍ଣ ପରମହଂସଙ୍କୁ ସ୍ୱାମୀ ବିବେକାନନ୍ଦ ପଚାରିଛନ୍ତି ଯେ ଆପଣ କଣ ମା କାଳୀଙ୍କୁ ଦେଖିଛନ୍ତି? ସେଇ ସ୍ଥାନରେ ତାଙ୍କର ଉତ୍ତରଟି ହେଉଛି ଯେ ହଁ, ମୁଁ ମା କାଳୀଙ୍କୁ ଦେଖିଛି। ତାହେଲେ ମତେ ଦେଖେଇ ଦିଅ, କେମିତି ଆପଣ ଦେଖିଲେ? ସେ କହୁଛନ୍ତି ତତେ ମୁଁ ଯେମିତି ଦେଖୁଛି ୟା ଠାରୁ ଆହୁରି ବାସ୍ତବ ଭାବରେ ମୁଁ ମା କାଳୀଙ୍କୁ ଦେଖିଛି। ତାହେଲେ ଏଇ କଥାରୁ ଆମେ କଣ ଶିଖୁଛନ୍ତି? ତାମାନେ ଆମ ଭିତରେ ଯୋଉ ସେନ୍ସଟି ଅଛି, ଗୋଟେ ଇଲୁଜନାରୀ ସେନ୍ସ ଅଛି ଆମ ଭିତରେ, ଗୋଟେ ମାୟାର ଛଦ୍ମବେଶର ଖେଳ ଚାଲିଛି, ଅଜ୍ଞାନତା ଭିତରେ ପଡି ଯାଇଛନ୍ତି, ଆମେ ବାସ୍ତବଟାକୁ ଅବାସ୍ତବ ବୋଲି ଭାବି ଦଉଛନ୍ତି। ଏଇଟା ଆମର ଗୋଟେ ମାୟା। ତେଣୁ ମୁଁ ଭାବିବି ମୁଁ ହେଉଛି ଆଉ ଜଣେ କିଏ, ମୁଁ ଭଗବାନ ଏବଂ ମୋର ଚତୁଃପାର୍ଶ୍ୱ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଭଗବାନ। ତାହେଲେ ମୋର ମିଶନ କଣ? ମୋର ମିଶନ ହେଉଛି ମୁଁ ଏବଂ ମୋ ନିଜ ଭିତରେ ଭଗବାନଙ୍କୁ ଖୋଜିବି ଏବଂ ଅନ୍ୟମାନଙ୍କ ଭିତରେ ମଧ୍ୟ ଭଗବାନଙ୍କୁ ଦେଖିବି ଏବଂ ଖୋଜିବି। ଏଇଟା ଆମର ମିଶନ। ତାପରେ ଗୋଟେ ମୁଁ ଛୋଟ ଉଦାହରଣଟିଏ ଦେବି। ଜଣେ ସାଧୁ ସେ ଥରେ ବସିଛନ୍ତି, ହଠାତ୍ ଗୋଟେ କୁକୁରଟି ଆସି ତାଙ୍କ ଘରୁ ରୁଟିଟିଏ ନେଇକି ପଳେଇ ଯାଉଛି। ସେ ସାଧୁ ଜଣ କହୁଛନ୍ତି ମୋର ଭଗବାନ ଖାଲି ରୁଟିଟିଏ ନେଇଯାଉଛନ୍ତି, ପଛରେ କ୍ଷୀର ଧରିକି ଦୌଡିଛନ୍ତି। ଯେ ଭଗବାନ ଖାଲି ରୁଟି ଖାଉଛନ୍ତି। ସେ କୁକୁର ଭିତରେ ମଧ୍ୟ ସେ ଦିବ୍ୟତାକୁ ଦେଖୁଛନ୍ତି, ସେ କୁକୁର ଭିତରେ ମଧ୍ୟ ଭଗବାନଙ୍କୁ ଦେଖୁଛନ୍ତି। ତାର ଅର୍ଥ କଣ?
ତାର ଅର୍ଥ ହଉଛି ଯେ ସମସ୍ତଙ୍କ ଭିତରେ ଭଗବାନଙ୍କୁ ସେ ଦେଖିବା। ମୋ ଭିତରେ ଭଗବାନଙ୍କୁ ଦେଖିବି, ସମସ୍ତଙ୍କ ଭିତରେ ମଧ୍ୟ ଭଗବାନଙ୍କୁ ଦେଖିବି। ତେଣୁ ଆକୁ ମଧ୍ୟ ମା ସେଇ କଥାଟି କହିଲେ, ତତ୍ତ୍ୱତଃ ମୁଁ ଏବଂ ଭଗବାନ ଅଭିନ୍ନ। ଯାହା ଆଜି ଅଛି ତାହା ଯଦି ମୂଳତ୍ୱ ଏବଂ ତତ୍ତ୍ୱତଃ ଚିରଦିନ ଥିଲା, ତେବେ ସତ୍ତା ଏବଂ ତାହାର ଆଦି ଉତ୍ସ ମଧ୍ୟରେ ଆମେ ଓ ଆମମାନଙ୍କର ସଂକଳ୍ପିତ ମୂଳ କାରଣ ମଧ୍ୟରେ ପ୍ରଭେଦ କରିବାର ଆବଶ୍ୟକତା କେଉଁଠି ଅଛି? ମା କହିଲେ ଯେ ଆମେ ଆଜି ଯାହା ଅଛୁ, ଆମେ ଆଗକୁ ଯାହା ହବୁ, ଆମେ ଯୋଉ ତତ୍ତ୍ୱରେ ଥିଲୁ ତାହା ଚିରଦିନ ଅଛି। ତେବେ ଯୋଉ ସତ୍ତାରୁ ଆମେ ଆସିଛୁ, ଯୋଉ ଉତ୍ସରୁ ଆମେ ଆସିଛୁ, ସେ ଉତ୍ସ ସହିତ ଆମର ଗୋଟେ ସମ୍ପର୍କ ରହିଛି। ଭିନ୍ନ କଳ୍ପନା ତ ସ୍ୱକଳ୍ପିତ ଗୋଟାଏ କଳ୍ପନା, ଏବଂ ସେଇ ସ୍ୱକଳ୍ପିତ କଳ୍ପନାର ଆବଶ୍ୟକତା କଣ ଅଛି କି ଆବଶ୍ୟକତା ନାହିଁ। ଆମକୁ ଖାଲି ଅନାବଶ୍ୟକ କଳ୍ପନାଟିକୁ ଦୂର କରିବାକୁ ପଡିବ, ଯୋଉଟା ପ୍ରକୃତରେ ବାସ୍ତବ ତାକୁ କଳ୍ପନା କରିବାକୁ ପଡିବ। ମୁଁ ଏବଂ ମା ତତ୍ତ୍ୱତ ଏକ, ଏଇ କଳ୍ପନାଟିକୁ କରିବାକୁ ପଡିବ। ମୁଁ ଏବଂ ମା ଭିନ୍ନ।
ହ୍ୟାଲୋ। ହ୍ୟାଲୋ ଦାଦା।
ହଁ।
ହଁ, ଆମେ ଟିକେ ସାରିବା ପାଇଁ ଚେଷ୍ଟା କରିବା, ଆଉ ସମୟ ଅଳ୍ପ ଅଛି ଆଜ୍ଞା।
ତେଣୁ ଆମର ଯୋଉ ଇଣ୍ଡିଆନ କନସେପ୍ଟ ହେଉଛି ଯଦି ଗଡ ମ୍ୟାନିଫେଷ୍ଟ ଦି ୱାର୍ଲଡ, ଭଗବାନ ନିଜେ ନିଜକୁ ପୃଥିବୀ ମାଧ୍ୟମରେ ପ୍ରକାଶ କରିଛନ୍ତି। ସେ ଏକର ଥିଲେ, ସେ ଅନେକରେ ପରିଣତ ହେଲେ। ସେ ଇନଫାନାଇଟ କନସିୟସରେ ଥିଲେ, କିନ୍ତୁ ଫିନାଇଟ ଫର୍ମକୁ ଆସିଲେ। ଏଇଟା ଏକ ଚମତ୍କାର ବାସ୍ତବ ସତ୍ୟ। କୁହାଯାଏ ଯେ ଗଡ ମ୍ୟାନିଫେଷ୍ଟ ଦି ୱାର୍ଲଡ, ଭଗବାନ ନିଜେ ସୃଷ୍ଟି ରୂପରେ ପ୍ରକାଶ ପାଇଛନ୍ତି। ସେଥିପାଇଁ ଯିଏ ଆମକୁ ତିଆରି କରିଛନ୍ତି ସେ ଆମଠୁ ଦୂରରେ କାହିଁକି ରହିବେ? ଆମ ଭିତରେ ରହିବେ ନା ଆଉ। ତେଣୁ ମା କମ୍ପ୍ଲିଟଲି ଆଇଡେଣ୍ଟିଟି କରୁଛନ୍ତି, ତୁମେ ଭଗବାନଙ୍କ ସହିତ ପୁରା ଆଇଡେଣ୍ଟିଟି ହୋଇପାରିବ, ଅନୁଭୂତି ଅନୁଭବ କରିପାରିବ, ପାର୍ଥକ୍ୟ କିଛି ନାହିଁ। ମାଙ୍କର ପ୍ରେୟାର ମେଡିଟେସନରେ ମା ମଧ୍ୟ ବର୍ଣ୍ଣନା କରିଛନ୍ତି, କହୁଛନ୍ତି ମୁଁ ହୋଇଗଲି ତୁ, ତୁ ହୋଇଗଲୁ ମୁଁ। ସେ ପରସ୍ପର ଭିତରେ ଏକାତ୍ମତା ଅନୁଭବ କରିଛନ୍ତି। ଏହାକୁ କୁହାଯାଏ ଟ୍ରୁ ଆଇଡେଣ୍ଟିଟି। ଏହାକୁ ଆମକୁ ଜାଣିବାକୁ ପଡିବ। ମଣିଷ ଯେତେବେଳେ ଭଗବାନଙ୍କଠୁ ଗୋଟେ ଭାବେ ଯେ ବହୁତ ଦୂରରେ ଅଛି, ଏଇ କଥାଟିକୁ ଯଦି ଭାବେ ତାହେଲେ କେବେ ହେଲେ ସେ ଭଗବାନ ସହିତ ଯୋଡି ପାରିବ ନାହିଁ। ଏମିତି ଗୋଟେ ଚେଷ୍ଟା ଆମ ଭିତରେ ଥିବା ଦରକାର, ଯୋଉଟା ଚେଷ୍ଟା ଆମର ସବୁବେଳେ ରହିଥିବ ଯେ ତୁମ ଭିତରେ ଏତେ, ଆମ ଭିତରେ ଏତେ ଜ୍ଞାନ ଅଛି, ସବୁ ଜିନିଷ ଆମେ ଆପ୍ଲାଏ କରୁଛନ୍ତି, କିନ୍ତୁ ଆମେ ପ୍ରକୃତରେ ଭାବି ଦଉଛୁ ଯେ ଭଗବାନ କୋଉଠି ଦୂରର ଶିଖର ଅଛନ୍ତି, କିନ୍ତୁ ସେ ତ ଦୂର ଶିଖରରେ ନାହାନ୍ତି। ତେଣୁ ଯେତେ ବୁଦ୍ଧି ଆପ୍ଲାଏ କଲେ ବି ତୁମେ ତାକୁ ପାଇପାରିବ ନାହିଁ। ଏବଂ ଆମେ ପ୍ରୟାସ କରିବୁ ସବୁବେଳେ ଆମେ ଏଇ ଅନ୍ତରରେ ଭଗବାନଙ୍କୁ ଖୋଜିବା, ତାହେଲେ ଅତି ସହଜରେ ଅତି ନିକଟରେ ଆମେ ଭଗବାନଙ୍କୁ ପାଇପାରିବା। ଏ କଥାଟିକୁ ଆମକୁ ଅନୁଭବ
ଏଇଠି ଆମେ ରଖିବା। ନେକ୍ସଟ ଆମେ ପୁଣି ନେକ୍ସଟ କାର୍ଯ୍ୟକ୍ରମ ଆଲୋଚନା କରିବା। ସମୟ ଯେହେତୁ ସ୍ୱଳ୍ପ ଅଛି, ତେଣୁ ମୁଁ ଏଠି ରଖିବା ପାଇଁ ଚାହିଁବି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ପୂଜ୍ୟ ଧୀରେନ୍ଦ୍ର ଭାଇଙ୍କୁ, ଆପଣ ଭାଇ କିଛି ଆଲୋଚନା କରନ୍ତୁ। ଆପଣଙ୍କର ଧନ୍ୟବାଦ।
ମଧୁମୟୀ ମା ତଥା ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କ ପଦାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ ତଥା ଜଳେଶ୍ୱର ବ୍ଲକ ଉଦାରତା ଗ୍ରୁପର ଏ ସର୍ବୋତ୍ତମ ଆବିଷ୍କାର କାର୍ଯ୍ୟକ୍ରମର ଆଲୋଚକ ପ୍ରିୟ ପ୍ରଦୀପ ଏବଂ ସଂଯୋଜକ ସନ୍ଦୀପ। ସପ୍ତାହେ ସପ୍ତାହେ ଏ ବ୍ୟବଧାନ ପରେ ସର୍ବୋତ୍ତମ ଆବିଷ୍କାର ଆଲୋଚନା ହେଇଥାଏ ଏବଂ ସେଇ ଅସଲ ଆବିଷ୍କାରଟି ଏପର୍ଯ୍ୟନ୍ତ ମଣିଷ କରିନାହିଁ, ଯେଉଁଥିପାଇଁ ସେ ଦୁଃଖ ପାଉଛି, କଷ୍ଟ ପାଉଛି, ପଥ ପାଉନାହିଁ, ହାବୁଡ଼ି ଯାଉଛି, ରକ୍ତାକ୍ତ ହେଉଛି, କ୍ଷତାକ୍ତ ହେଉଛି। ଏଇ କଥାକୁ ଅତି ସହଜ ସରଳ ଭାବରେ ଆଲୋଚନା କରିବା ପାଇଁ ପ୍ରୟାସ କରିଛନ୍ତି ଆମର ପ୍ରିୟ ପ୍ରଦୀପ, ଯେ ଆମର କଳ୍ପନା ଉପରେ ଏକ ସ୍ୱର୍ଗ ଅଛି। ଭଗବାନ କେଉଁ ବୈକୁଣ୍ଠପୁରରେ ଅଛନ୍ତି, କିନ୍ତୁ ସେ ଆମ ଭିତରେ ହିଁ ଅଛନ୍ତି। ମା କହନ୍ତି, "I am near you", ମୁଁ ତୁମ ପାଖରେ ଅଛି, ତୁମ ଭିତରେ ଅଛି। ତେଣୁ ଅନେକ ମୁଁ ଡେରିରେ ଯୋଡ଼ିଲି, ତଥାପି କିଛି କଥା ଶୁଣିଲି।